ଜୟ ଜଗନ୍ନାଥ ସାଙ୍ଗମାନେ, STS କିଚେନ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଅଣ୍ଡାରେ ଗୋଟିଏ ୟୁନିକ୍ ରେସିପି ପ୍ରସ୍ତୁତ କରିବି, ଯାହାର ନାଁ ହେଉଛି ଗ୍ରୀନ୍ ଏଗ୍ କରି। ତ ସେଥିପାଇଁ ମୁଁ ଏଠି ଗୋଟେ କରେଇରେ ନେଇଯାଇଛି କିଛି ତେଲ, ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 8-10ଟି ରସୁଣ କୋଲା, ଗୋଟେ 1.5 ଇଞ୍ଚର ଅଦା ଆଉ 4ଟି କଞ୍ଚା ଲଙ୍କା। ଏସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ତାକୁ ଧୋଇ ଦେଇକିରି ତେଲରେ ହାଲକା ଟିକେ ଭାଜିଦେବି, ଆଉ ୟା ସାଙ୍ଗରେ ଦେଇଦେବି କିଛି କାଜୁ, ତାକୁ ମଧ୍ୟ ୟା ସାଙ୍ଗରେ ଭାଜିଦେବି। ତ ୟାକୁ ହାଲକା ଟିକେ ଭାଜିଦେବି, ତା'ର ଟିକେ ବାସ୍ନା ବାହାରି ଆସିଲେ ତାକୁ ଆମେ ଓହ୍ଲେଇ ଦେବା। ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ନେଇଯାଇଛି ସେତେ ମସଲା ଆଉ ଅଧିକ ପରିମାଣରେ ଟିକେ ଧନିଆ ପତ୍ର, ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ପେଷ୍ଟ କରି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ମୁଁ ଅଣ୍ଡାକୁ ସିଝେଇ ରଖିଥିଲି। ଅଣ୍ଡାକୁ ବର୍ତ୍ତମାନ ଟିକେ ଟିକେ ଦାଗ ଦେଇଦେବି ଛୁରୀ ସାହାଯ୍ୟରେ, ଯାହାଦ୍ୱାରା ମସଲା ଆଉ ଲୁଣ ଭିତରକୁ ତାକୁ ପଶିଯିବ ଆଉ ଟେଷ୍ଟ ଭଲ ଆସିବ। ତ ସବୁତକ ଅଣ୍ଡାକୁ ଏମିତି ଦାଗ ଦେଇ ସାରିଲା ପରେ ମୁଁ ଏଠି ଆଉ ଗୋଟେ ଯେଉଁ କରେଇ ବସେଇ ଦେଇଛି ଅଣ୍ଡା ଭାଜିବା ପାଇଁ, କରେଇରେ କିଛି ତେଲ ଦେଇଦେଇଛି। ତ ତେଲ ଗରମ ହେଇ ଆସିଲା ପରେ ଯେଉଁ କାଟି ରଖିଛି ଅଣ୍ଡାକୁ ତାକୁ ଦେଇଦେବି, ଆଉ ସେଥିରେ ଲୁଣ ହଳଦୀ ଗୋଳେଇକି ଟିକେ ଅଣ୍ଡାକୁ ଭଲ ଭାବରେ ଲାଲ କରିକିରି ଭାଜି ଆଣିବି। ଦେଖନ୍ତୁ, ଏଇଠି ଟିକେ ଲୁଣ ହଳଦୀ ଦେଇକି ମୁଁ ଅଣ୍ଡାକୁ ଲାଲ ଲାଲ କରିକି ଭାଜି ଆଣିବି। ତାପରେ ଏଠି ସେଇ ବଳକା ତେଲରେ ଆଉ ଟିକେ ଦେଇଦେବି ତେଲ। ଏଠି କିଛି ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଜାଇତ୍ରୀ ଆଉ ଡାଲଚିନି ଏସବୁ ତକ ଦେଇଦେବି। ଟିକେ ତାକୁ ଭାଜିକିରି ଦେଇଦେବି ବାଟି ରଖିଥିବା ମସଲା। ତାକୁ ଭଲ ଭାବରେ ଏମିତି ଟିକେ ଭାଜିବି। ଏଠି ଗୁଣ୍ଡ ମସଲା କିଛି ଆଡ଼୍ କରିବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ତ ଏଠି ଦେଇଦେଇକି ତାକୁ ଭଲ ଭାବରେ କଷିଦେବି। ମସଲାଟି ଭଲ ଭାବରେ ହେଇ ଆସିଲାଣି, ଦେଖନ୍ତୁ ତା'ର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଠି ଟିକେ ଗୋଟେ ଫାଳ ଲେମ୍ବୁ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଦହି ମଧ୍ୟ ଦେଇପାରିବେ। ତ ମୋ ପାଖରେ ଯେହେତୁ ଦହି ନଥିଲା, ମୁଁ ଲେମ୍ବୁ ଆଡ଼୍ କଲି, କିନ୍ତୁ ଦହିର ସ୍ୱାଦ ଆଉ ଟିକେ ଭଲ ଲାଗିଥାଏ। ଏଠି ଟିକେ ହାଲକା ପାଣି ଦେଇକିରି ମସଲାକୁ ଆଉ ଟିକେ ଭଲ ଭାବରେ କଷିଦେବି। ତ ମସଲା ଏଠି ହେଇ ଆସିଲାଣି। ଏଠି ଆମେ ସ୍ୱାଦ ମାନେ ଦରକାର ମୁତାବକ ଏଠି ପାଣି ମୁଁ ଦେଇଦେବି। ଏଇଟା ବେଶୀ ପତଳା ଝୋଳ ହେବନି, ପୁରା ଟିକେ ବହଳିଆ ଝୋଳ ଏଇଟା ହେବ। ଏଠି ଭାଜି ରଖିଥିବା ଅଣ୍ଡାକୁ ମୁଁ ଆଡ଼୍ କରିଦେଲି, ଦେଖନ୍ତୁ। ତ ଏଇଟା ଫୁଟି ଆସିଲା ପରେ ଏମିତି ଏମିତି ଫୁଟିଯିବ ତରକାରୀଟି। ଦେଖନ୍ତୁ, କେତେ ବହଳିଆ ହେଇଯିବ ତରକାରୀଟି ଫୁଟିଗଲା ପରେ। ଏମିତି ପୁରା ଫୁଟିଯିବ ଭଲ ଭାବରେ ଦେଇକିରି ପୁରା ବହଳିଆ ଏମିତି ହେଇ ଆସିବ। ଏମିତି ବହଳିଆ ହେଇଗଲା ପରେ ତାକୁ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଗଲା। ତ କେମିତି ଲାଗିଲା? ଏଇଟା ହେଉଛି ଆଫଗାନିସ୍ତାନ ହରିୟାଲି ଏଗ୍ କରି। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।